ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଏଇ ସନ୍ଧ୍ୟାବେଳୁ। ଆମେ ସନ୍ଧ୍ୟାବେଳୁ ଟିକେ ଯାଇଥିଲୁ ଏଇ ପାଖ ମାର୍କେଟକୁ। ଆକ୍ଚୁଆଲି ମୋର ଟିକେ ଆଇବ୍ରୋ ସେପ୍ କରିବା ଥିଲା, ସେଇଠି ଯାଇଥିଲି। ମୁଁ ଆଇବ୍ରୋ ସେପ୍ କରିକି ପଳେଇ ଆସିଲି। ତାପରେ ସେ ପାଖ ସେଇଠି ଥିଲା ରିଲାଏନ୍ସଟା, ସେଇଠି ଟିକେ ପଳେଇଥିଲୁ ଛୋଟ ଛୋଟ ଜିନିଷ ଟିକେ ଘରର ଆଣିବା ପାଇଁ। ସବୁ ଜିନିଷ ଆମେ ସମସ୍ତେ ବୋହୁଛୁ, କାରଣ ଏଇ ଦେଖନ୍ତୁ, ମୁଁ ବୋହିଛି, ଚିକୁ ବୋହିଛି, ଚିକୁ ଛାଡ଼ିବାର ନାହିଁ, ତା ଡାଡ଼ା ବି ବୋହୁଛି ସାମାନ। ତ ସମସ୍ତେ ଆମେ ସାମାନ କିଛି କିଛି ବୋହି ବୋହିକି ଆସିଲୁ ଏଠି। ତା ବାପା ଯାଇଥିଲେ ଚିକେନ୍ ଆଣିବା ପାଇଁ। ମୁଁ ଏକା ବସିଥିଲି କାରରେ, ବାପା ତ ଯାଇଥିଲେ।
ଚାଲ ଚାଲ ଚିକୁ, ଚାଲ।
ଚିକେନ୍ ଆଣିକି ସେଠି
ନାଇଁ, ମୁଁ ଧରିଛି, ଚାଲ।
ତାପରେ ଚିକୁ ଆମର ସେ ଜିନିଷ ଛାଡ଼ୁନି, କାରଣ ତା ଦେହରେ ଅଛି କ୍ରିମ୍ ଆଉ ଦହି, ସେଥିପାଇଁ ସେ ଛାଡ଼ୁନି। ଆସୁ ଆସୁ ଆମେ ଟିକେ ବିକଳ ହେଇକି ଆଗ ସେ ଦହି ଖାଇଦେଲୁ, କାରଣ ଦହି ଆମର ଆସିଛି ମାନେ ଆଉ ରକ୍ଷା ଅଛି? ମିଠା ଦହି ଆଉ ଖାଇଦେବୁ, ଖାଇଦେଲୁ। ତାପରେ ଏବେ ଏଠି ପ୍ରିପେୟାର ହେଉଛି ଚିକେନ୍ ତରକାରୀ ପାଇଁ। ଚିକେନ୍ ତରକାରୀ କି ଟେଷ୍ଟି ହେଇଥିଲା କୁହନ୍ତୁ, ବଢ଼ିଆ ଟେଷ୍ଟି ଥିଲା। ହଁ, ଏଇଟା ପ୍ରିପେୟାର ହେଉଛି, ଏବେ ଜଷ୍ଟ ମସଲା କଷା ହେବ, ଏଇ ଚିକେନ୍ ତରକାରୀ ହେଇଗଲା। ବାସ୍, ଚିକେନ୍ ଖାଇ ମନ ଖୁସ୍ କରି ରାତିରେ ଆରାମସେ ଆମେ ଶୋଇପଡ଼ିଲୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.